ଆଜି ଦଶପଲ୍ଲାରୁ ପୁରୀକୁ ଗଲା ପ୍ରଥମ ପର୍ଯ୍ୟାୟ ରଥକାଠ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତ ଜାନୁଆରୀ 2 ତାରିଖରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା ବେଳେ ଆଜି ଦଶପଲ୍ଲାର ଆରାଧ୍ୟ ଦେବ ମହାବୀର ମନ୍ଦିର ପ୍ରାଙ୍ଗଣରୁ ରୀତିନୀତି ଅନୁଯାୟୀ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜାର୍ଚ୍ଚନା କରାଯାଇ ପୁରୀ ଅଭିମୁଖେ ବାହାରିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଏହି ପର୍ଯ୍ୟାୟରେ ଦଶପଲ୍ଲାସ୍ଥିତ ପୋଖରୀଗୋଛା ଅଞ୍ଚଳରୁ 2 ଟ୍ରିପ୍ ଓ ଚଢ଼େୟାପଲ୍ଲୀ ଅଞ୍ଚଳରୁ ଗୋଟିଏ ଟ୍ରିପ୍ ରଥକାଠ ଯାଉଥିବା ବେଳେ ସମୁଦାୟ 3 ଟ୍ରିପ୍ ରଥକାଠରେ ଧଉରା ଓ ଅସନ ମିଶି 102 ଖଣ୍ଡ କାଠ ଯାଉଥିବା ଜଣାପଡ଼ିଛି। ସୂଚନା ଥାଉକି, ଚଳିତ ବର୍ଷ 3 ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ହେଉଥିବା ବେଳେ ପୂର୍ବ ବର୍ଷରୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 53 ଖଣ୍ଡ କାଠ ବଳକା ରହିଥିବା ଜଣାପଡ଼ିଛି। ତେଣୁ ଚଳିତ ବର୍ଷ ଆଉ 812 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ଦଶପଲ୍ଲାରୁ 102 ଖଣ୍ଡ କାଠ 3 ଗୋଟି ଟ୍ରକ୍ ମାଧ୍ୟମରେ ପୁରୀ ଅଭିମୁଖେ ଯାତ୍ରା କରିଛି। ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।